ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରିକି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ଏକ ସୁନ୍ଦର ଭିଡ଼ିଓ ଆପଣଙ୍କୁ ମୁଁ ଦେଖାଇବି, ଯାହାକି ଭେନାମି ଚିଙ୍ଗୁଡ଼ି ଚାଷ ଉପରେ। ମୋର ଗୋଟେ ସାଙ୍ଗ ଚିଙ୍ଗୁଡ଼ି ଚାଷ କରିଛି। ତା ଦେହରେ କେତେ ବେନିଫିଟ୍ ଅଛି, କେତେ ଲସ୍ ବି ଅଛି, ସବୁ ପ୍ରକାର ଅଛି। କିନ୍ତୁ ସମସ୍ତେ ଚାହାନ୍ତି ବେନିଫିଟ୍ ପାଇଁ, ସମସ୍ତେ ସେଇ ଉଦ୍ଦେଶ୍ୟ ନେଇକି ସେମାନେ ଚାଷ ବି କରନ୍ତି। ଚାଲନ୍ତୁ, ମୁଁ ଆଜି ସେଇ ବିଷୟରେ ମୋ ସାଙ୍ଗକୁ ପଚାରିବି ଆଉ ତାର ଯେଉଁ ପୋଖରୀ ଚାଷ ଗୁଡ଼ାକ କରିଛି, ଚିଙ୍ଗୁଡ଼ି ଚାଷ, ସେ ପୋଖରୀ ଗୁଡ଼ାକ ଦେଖେଇବି। କେତେ ସୁନ୍ଦର ସୁନ୍ଦର ଜିନିଷ, ଏରିଏଟର ଆଉ ପାଣି ମଟର ସେସବୁ ବସେଇଛି, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ମୁଁ ଆଜି ଏ ବିଷୟରେ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ପ୍ରଥମେ ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମୋ ସାଙ୍ଗର ପୋଖରୀ ପାଖକୁ ନିଶ୍ଚିତ ନେଇକି ଯିବି। ଚାଲନ୍ତୁ, ମୁଁ ଆପଣଙ୍କୁ ସୁନ୍ଦର ଭିଡ଼ିଓଟେ ଦେଖେଇବି। ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଗଲି ଶ୍ୟାମ ବାବୁଙ୍କ ପାଖରେ। ଶ୍ୟାମ ବାବୁ ପୋଖରୀରେ ବି ଦେଖନ୍ତୁ, ଏରିଏଟରଟାକୁ ଫଟଫଟ କରୁଛନ୍ତି। ଦେଖନ୍ତୁ ଭାଇ, ଏରିଏଟର ଚାଲିଛି ଆମର। ଏରିଏଟର ଦେଖିପାରୁଛନ୍ତି ତ? ହଁ, ଦେଖନ୍ତୁ, ମାଛ 30 ଦିନର 10 ଗ୍ରାମ ଠେକି ସାରିଲେଣି। ଆଗକୁ ମାଛକୁ ଆମେ ଦେଖେଇମୁ। ଧୈର୍ଯ୍ୟକୁ ସେ ପର୍ଯ୍ୟନ୍ତ ଟାଇଟ୍ କରିକି ରଖନ୍ତୁ। ଚାଲନ୍ତୁ, ଆମେ ଆଗପଟକୁ ଯିବା, ଆଗପଟ ଏରିଏଟର ଦେଖିବା। ଚାଲନ୍ତୁ ଶ୍ୟାମ ବାବୁ।
କଣ ମାଛ ତ ଖାଲି ମୁଣ୍ଡିଆ ମାରୁଛନ୍ତି, ଖାଲି ହୁପା କୁଟା ମାରୁଛନ୍ତି, ଖାଲି ଡେଉଁଛନ୍ତି ପକ ପକାଇ ପିଡ଼ି ଖାଇବା।
30 ଦିନର 10 ଗ୍ରାମ କରିଦେଇଛି। ଏଭଳିଆ କାଳିଆ ଚାଷୀ ରାଜ୍ୟରେ ବି ନାହାନ୍ତି।
30 ଦିନ ଭାଇ 10 ଗ୍ରାମ ଗ୍ୟାରେଣ୍ଟି ଦେଇକି କହିମି, ବାଦେଇକି ପିଟିକି ହବ। ହବନି।
ମାନେ କୋଉ ଭଳିଆ ମିନେରାଲ?
ଏରେଟର 24 ଘଣ୍ଟା ଚାଲୁଥିବ।
ମିନେରାଲ କୋଉ ମିନେରାଲ?
ଏରେଟର ଚାଲୁଥିବ, ଫିଡ୍ ଫୁଡ଼ା।
ମିନେରାଲ?
ମିନେରାଲ ସେମିତି କିଛି ନାହିଁ, ଯାହା ପାରେ ତା ପକେଇଲେ ଚଳିବ। 7 ଦିନିଆ ଖାଲି ମିନେରାଲ ଉପରେ ମିନେରାଲ ଚଢେଇକି।
ଆଚ୍ଛା, ଚୁନ ଫୁନ ନାହିଁ, ବିନା ଚୁନରେ, ବିନା ପାଣି ଇଏରେ ମାଛ।
ଡେଲି ନୂଆ ପାଣି, ଡେଲି ନୂଆ ପାଣି।
ଡେଲି ନୂଆ ପାଣି।
24 ଘଣ୍ଟା ଏରେଟର ଚାଲୁଛି। ଏରେଟର ମୋର ବନ୍ଦ ନାହିଁ। କେତେବେଳେ କେମିତି ମନ ହେଲା ଟିକେ ବନ୍ଦ କରିବି। ଫିଡ୍ ପଡ଼ିବ ଅଧଘଣ୍ଟା ଖଣ୍ଡେ ଏରେଟର ବନ୍ଦ।
ଆପଣଙ୍କୁ ଠିକ୍ ସେ ଶୁଭୁଥିବନି, କାହିଁକି ନା ଆମର ଏଠି ମେସିନ୍ ଧଡ଼ ଧଡ଼ ହେଉଛି।
ଏ ଦେଖନ୍ତୁ, ପୋଖରୀ ନାଗିଛି।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏରେଟର ବି ଲଗେଇଛି, ଏରେଟର ବି ଚାଲିଛି ଦେଖ।
ଟାଇମ୍ ହେଇଗଲାଣି, ଏବେ ବନ୍ଦ କରିବା।
ଟାଇମ୍ ବି ତାଙ୍କର ହେଇଗଲା, 5:30ରେ ଏରେଟର ବନ୍ଦ ହେବ। ଦେଖ, ସୁନ୍ଦର ଭାବରେ ଏରେଟରଟି ଚାଲିଛି। ପୋଖରୀ ଚାରିପାଖ ବି ବହୁତ ପରିଷ୍କାର ରଖିଛି, ବହୁତ ସୁନ୍ଦର ଲାଗୁଛି ପୋଖରୀ, ଦେଖିପାରୁଥିବେ। ମାଛ ଆଜି ତାର ତଥାପି ମାଛ କେତେ ଦିନ ହେଲାଣି ମୁଁ ତ ଜାଣିନି, ମୁଁ ପଚାରିକି କହିବି। ପୋଖରୀଟି ଦେଖିପାରୁଥିବେ, ଚାରିପଟ ବହୁତ ସୁନ୍ଦର ଭାବରେ ସଫା ଅଛି, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ମୁଁ ଆଗକୁ ଆହୁରି ଭଲ ଭଲ ଦେଖେଇବି, ଭଲ ଆଗ ପୋଖରୀକି ଦେଖେଇବି, ବହୁତ ପରିଷ୍କାର ଅଛି।
20 ଦିନ ହେଇଗଲାଣି ଆଉ 2 ନମ୍ବର ଚାଲିଛି ଆଉ।
ଇଏ ମାଛଙ୍କ ଦାନା, ଛୋଟ ଦାନା ଖାଉଛନ୍ତି ମାଛ। ଆଜି 20 ଦିନ ହେଲା।
ଇଏ ଯୋଉ ଅବନ୍ତୀ ବୋଲିକି ଏଇଭଳିଆ ଆସୁଛି, ସେ ଯୋଉ ଆସୁଛି କ'ଣ କହନି, ଆଉ ଗୋଟେ କ'ଣ ଆସୁଛି, ଫାଲକନ୍ ଫ୍ରେଶ୍, ଫାଲକନ୍ ଫ୍ରେଶ୍ ସବୁ ଗୋଟିଏ।
ଫ୍ରେଣ୍ଡସ୍, ମାଛଙ୍କ ଦାନା ଦେବା ଟାଇମ୍ ଆସିଗଲା।
ଏବେ ଫିଡ୍ ପକେଇବା।
ଦାନା ମାଛ।
2 ନମ୍ବର ଦାନା।
2 ନମ୍ବର ଦାନା ଖାଉଛନ୍ତି।
ଭିଜେଇବା, ଫୋପାଡ଼ିବା।
ଆଚ୍ଛା।
ମାଛ ବର୍ତ୍ତମାନ ପାଖ ପାଖ ଖାଇବେ ଆଉ।
କେତେ ଦିନ ପର୍ଯ୍ୟନ୍ତ ଏ 2 ନମ୍ବର ଖାଇବେ?
2 ନମ୍ବର ଆଉ 2-4 ଦିନ ଖଣ୍ଡେ ଦିଆଯିବ, ତାପରେ ମିଶାଯିବ 3 ନମ୍ବର ତା ଦେହରେ।
3 ନମ୍ବର 2 ନମ୍ବର ମିଶା ହେଇକି ଦିଆଯିବ।
ମିଶା ହେଇକି ଦିଆଯିବ, ତାପରେ ଧୀରେ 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 2 ନମ୍ବର ବନ୍ଦ ହେବ, 3 ନମ୍ବର ଚାଲିବ।
ଚାଲିବ, ଆଚ୍ଛା।
ଖାଇଯା, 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 ଟାକୁ ଟାକୁ କରି ଖାଇ ଯାଇକି ବଢିଆ ଆସିକି ଅଛି।
ଆଚ୍ଛା, ବହୁତ ପୋଖରୀ ଅଛି। ଯେମିତି ଆନ୍ଧ୍ର ମାନେ ହେଉଛି, ଆମର ଓଡ଼ିଶାର ସେଇଭଳି ଭେନାମି ଚାଷ ହେଉଛି, ଯାହାକୁ ଦାନା, ମେଡ଼ିସିନ ଏସବୁ ସବୁ ଦେବାକୁ ପଡ଼ୁଛି। ତାପରେ ଯାଇକି ମାଛ ହେବେ। ମିନିମମ୍ 120 ଦିନ ମାଛ ରହିବ ପୋଖରୀରେ, ତାପରେ ମାଛ ବାହାରିବ। ଯେମିତି ଇଏ ଆମର ଯଦି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ସାଙ୍ଗ କେତେ ପରିଶ୍ରମ କରୁଛି। ପିଲା ବି କେହି ନାହାନ୍ତି, କେହି ଆସି ରହିନାହାନ୍ତି ପୋଖରୀ ପାଖର। ଏକାକି ବହୁତ ପରିଶ୍ରମ କରୁଛି ଏକୁଟିଆ। 5ଟା ପୋଖରୀ। ଏଣେ ସନ୍ଧ୍ୟା ହେଇ ଆସୁଛି,
ଭାଇ ପାଣିକୁଆ ବି ତାଙ୍କ ଘରକୁ ପଳେଇଲେଣି, ସୂର୍ଯ୍ୟ ବି ପଳେଇଗଲାଣି ତାଙ୍କ ଘରକୁ।
ସାରିବାକୁ ପଡ଼ିବ। କେବଳ ବାକି ଅଛ କେବଳ ବାକି ଅଛନ୍ତି, ଆପଣ ଯାଇନାହାନ୍ତି।
ଟିକେ ସମୟ ପରେ ତ ଏଇ ସାଥେ
ଆଉ ଆପଣ ଯାଇନାହାନ୍ତି, ଆପଣ ଏ ଫିଡ୍ ପକେଇକି ଯାଇକି ଫେର ଆସିବାକୁ ପଡ଼ିବ ତ ନା?
କ'ଣ ଫ୍ରେଣ୍ଡସ୍, ଆମେ ଏତେ ପରିଶ୍ରମ କରିକି ଭିଡ଼ିଓ କରୁଛୁ, ଆପଣ ସବସ୍କ୍ରାଇବ୍ କରୁନାହାନ୍ତି କି ଭିଡ଼ିଓ ଦେଖୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲଟାକୁ, କ'ଣ ଆଉ?
ଫ୍ରେଣ୍ଡସ୍, ଯଦି ଆପଣଙ୍କ ସାହାଯ୍ୟ ଆମ ପାଖରେ ନ ରହିବ କି ଆପଣଙ୍କ ଭଲ ପାଇବା ଆମ ସାଥିରେ ନ ରହିବ, ଆମେ କେମିତି ଆଗକୁ ଯିବୁ? ନିହାତି ଆପଣଙ୍କ ଭଲ ପାଇବା
ଖାଲି ଆପଣ ତ ଖାଲି କାଠେଇ ଯାଉଛନ୍ତି ଆଉ ଖାଲି
ଭଲ ପାଇବା, ସାହାଯ୍ୟ ଆମକୁ ରଖିଲେ ଆମେ ନିଶ୍ଚିତ ଆଗକୁ ଯିମୁ।
ବଟନଟା ମାଣ୍ଡି ପାରନ୍ତୁନି ନା, ଟିକେ ମାଣ୍ଡିକି ଆମକୁ ଟିକେ
ଭିଡ଼ିଓଟି କେମିତି ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନହେଲେ ଆମେ ଆଗକୁ କେମିତି ଯିମୁ?
କ'ଣ କରିବା, ଗରିବ ଅନୁଷ୍ଠାନ, ବାଲ୍ଟି ଫାଲ୍ଟି ନାହିଁ। ଏ ପଲିଥିନିର ବାନ୍ଧିକି ଯା ଫିଡ଼ି ଆଉଛି ସବୁ, ଗୋଟେ ଗୋଟେ ପୋଖରୀରେ ସବୁ ଭାଗ ବଣ୍ଟା ହେଇ ପଡ଼ୁଛି। ପୁଣି ଜରିକି କୁଣ୍ଢେଇକି ନେଇକି ଯିବୁ ପଲାକୁ, ହଜିନା ଗଲା।
ଫେରେ ଫ୍ରେଣ୍ଡସ୍, ରାତିର ମେଡ଼ିସିନ ବି ମରାଯିବ, ଯେଉଁଟା ମିନେରାଲ୍, ମାଛର ମିନେରାଲ୍ ମରାଯାଏ, ସେ ମିନେରାଲ୍ ବି ମରାଯିବ 8ଟାର। ବହୁତ ପରିଶ୍ରମ ଫ୍ରେଣ୍ଡସ୍ ୟା ଦେହରେ, ହେଲେ ଶେଷର ଭଗବାନଙ୍କ ଯଦି ଇଚ୍ଛା ଥିବ ଫଳପ୍ରଦ ହେବ। ଯଦି ଭଗବାନ ଆମ ଉପରେ ଅସନ୍ତୁଷ୍ଟ ରହିବେ, ଆମକୁ ହଇରାଣ କରିବେ। ଆଉ ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ କି ଆମକୁ ନିଶ୍ଚିତ ଭଗବାନଙ୍କର ଭଲ ପାଇବା ଆମ ଉପରେ ଥିବ, ଆଶୀର୍ବାଦ ଥିବ, ଆମେ ନିଶ୍ଚିତ ସକ୍ସେସ୍ ହେବୁ ବୋଲି ଆଶା ରଖିଛୁ। କି କ'ଣ ହେଉଛି ସେଟା ତ ଭଗବାନଙ୍କ କଥା, ଆମେ ତ ନିଜ କର୍ମ କରିଚାଲିଛୁ।
ଭାଇ, ବେଳ ପରିସ୍ଥିତି ଏମିତି, ସବୁ କାଠି ଯାଉଛନ୍ତି, ଭଗବାନଙ୍କଠୁ ଆରମ୍ଭ କରିକି ଇଏ ୟୁଜର, ଦର୍ଶକ ସବୁ କାଠି ଯାଉଛନ୍ତି। ନା ଭଗବାନ ଅନଉଛନ୍ତି, ନା ଇଏ ଦର୍ଶକ ଆମକୁ ଅନଉଛନ୍ତି, କେହି ଅନେଇବାର ନାହିଁ।
ନିଶ୍ଚିତ ଦର୍ଶକ ଆମକୁ ଅନେଇବେ। ଦର୍ଶକଙ୍କ ଭଲ ପାଇବା ହେତୁ ଆମେ ଆଗକୁ ବଢ଼ିପାରିବୁ ନିଶ୍ଚିତ।
ଭାଇ, ଗୋଟେ ଭଲ ଜିନିଷ ବୋଧେ ଦର୍ଶକଙ୍କୁ ଦେଖାଉଥିବନି।
ବହୁତ ବଢ଼ିଆ ଦେଖା ଚିଙ୍ଗୁଡ଼ିଆ ଦଳ ବହୁତ ହେଇଯାଇଛି।
ଚିଙ୍ଗୁଡ଼ିଆ ଦଳ ଖାଲି ବାଲୁ ବାଲୁ ହେଇଯାଇଛି। ବର୍ତ୍ତମାନ ଟାଇମ୍ ହେଲାଣି, ପଶି ହବନି। ସକାଳ ଓଳି
ସକାଳୁ ପଶିତେ ପଡ଼ିବ।
ତାକୁ ପଶିକି ପୁଣି ଦିନ 3ଟା ପର୍ଯ୍ୟନ୍ତ ପଶିକି ତାକୁ ସବୁ ଉପାଡ଼ିତେ ପଡ଼ିବ, ନହେଲେ ହେରା ମାଛ ଗୁଡ଼ାକ ଦାନା ଖାଇ ପାରୁନାହାନ୍ତି ନା।
ବେଶର ଚିଙ୍ଗୁଡ଼ିଆ ମାନେ ବୁର ହେଇଯାଇଛି ତ, ମାନେ ମାଛ ଦାନା ଖାଇପାରିବେନି, ସେଗୁଡ଼ାକ ସବୁ ସଫା ହେବ। କାହିଁକିନା ଫ୍ରେଣ୍ଡସ୍, ପଶିକି ଆଗରୁ ସଫା କରି ହେଲାନି, ମାଛ ଛୋଟ ଥିଲେ, ସେଇଥିପାଇଁ ପଶିକି ସଫା କରି ହେଲାନି। ଆଉ ମାଛ ତ ଟିକେ ଟିକେ ବଢ଼ି ଆସିଲେଣି, ଏବେ ସଫା କରିନି କିଛି ଅସୁବିଧା ନାହିଁ, ସଫା କରିହେବ। ଫ୍ରେଣ୍ଡସ୍, ଏଠି ଆମର ପାଣି ମଟର ବସିଛି, ଦେଖନ୍ତୁ। ଇଏ ଆମର ନଈ, ଏଠୁ ପାଣି ଲୋଡ଼ ହେଉଛି। ବହୁତ ପରିଶ୍ରମ ହୁଏ ଚାଷରେ, ବହୁତ ପରିଶ୍ରମ ହୁଏ। ଯେଉଁମାନେ ବି ଚାଷ କରିଛନ୍ତି ଜାଣିଛନ୍ତି, ବହୁତ ପରିଶ୍ରମ ହୁଏ ଏଥିର। ସରିଗଲା ଫିଡ଼ି ପକାଇବା ସରିଗଲା ନା ଆହୁରି ଅଛି? ଫ୍ରେଣ୍ଡସ୍, ଆମ ନଈ ଦେଖିପାରୁଛନ୍ତି ନା? ଆମର ନଈ ପୋତି ପଇଲାଣି, ଖୋଳା ହେଇନି। ଫ୍ରେଣ୍ଡସ୍, ଆପଣଙ୍କୁ ଭଲ ପାଇବା ଆମ ଉପରେ ସର୍ବଦା ଏଇଭଳି ଥାଉ, ଆମେ ନିଶ୍ଚିତ ଆଗକୁ ଯାଇପାରିବୁ ଆପଣମାନଙ୍କ ଭଲ ପାଇବା ହେତୁ। ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଫ୍ରେଣ୍ଡସ୍ଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଯଦି ଭଲ ନ ଲାଗୁଥିବେ କରୁନଥିବେ ବୋଧେ। ଆଉ ନିହାତି ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍, କାହିଁକିନା ଆମେ ସବସ୍କ୍ରାଇବ୍ ନ କରିଲେ ଆମେ ଆଗକୁ ଯାଇପାରୁନୁ। ନିଶ୍ଚିତ ସବସ୍କ୍ରାଇବ୍ କରିବେ।
ଆମର ଭିଡ଼ିଓର ନୋଟିଫିକେସନଟା ଆପଣଙ୍କ ପାଖରେ ପହଞ୍ଚିବ। ଆପଣ ତ ସବସ୍କ୍ରାଇବ୍ ମାଣ୍ଡୁନାହାନ୍ତି, ଆଉ କୁଆଡ଼ୁ ଆସିବ?
ଆମର କେଉଁଠି ଭିଡ଼ିଓ କରିବାରେ ତ୍ରୁଟି ଯଦି ଥାଏ, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ କି ଏଇଟା ପ୍ରୋବ୍ଲେମ୍ ରହୁଛି ଆଉ ଏଇଟା କର ଭଲ ହେବ। ଆପଣଙ୍କ ପ୍ରେରଣାରୁ ଆମେ ଭଲ କରିବାକୁ ଚେଷ୍ଟା କରିବୁ।
ଆମର ଆଜିକା ପାଇଁ ଦାନା ଦେଇଦେଲେ ମାଛକୁ, ସିଏ ତାଙ୍କର ଆରାମସେ ବସି ଶୋଇକି ଖାଆନ୍ତୁ, ରାତି ସାରା ଆଣ୍ଠେଇ ପେଟେଇ ଖାଇବେ। ଏ ରେଟ୍ରେ ଆସିକି ଆମେ ରାତିରେ ଚଲେଇବା। ଆମେ ଦେଖାନ୍ତୁ ସେସବୁ, ଆମର ତ ସେ ସୁବିଧା ନାହିଁ, କରେଣ୍ଟ ନାହିଁ, ଟର୍ଚ୍ଚ ମାରିକି ବି ଦେଖେଇ ହେବ ନାହିଁ। ଆମେ ପୁଣି କାଲି ସକାଳକୁ ଆସିବୁ ପୋଖରୀ ପାଖକୁ, ଆପଣଙ୍କୁ ଆଉ ଗୋଟେ ନୂଆ ଟପିକ୍ ଧରିକି ଗୋଟେ ଭଲ ଜିନିଷ କାଲିକି ଦେଖେଇବୁ। ଗୋଟେ ଭଲ ଜିନିଷ ଅଛି, ଗୁପ୍ତ କଥା, ଆମେ ତାକୁ କହୁନୁ କାହାକୁ, ବୁଝିପାରୁଛ ନା? ସେ ଜିନିଷଟା ଆମେ କାଲି ଆପଣଙ୍କୁ ଦେଖେଇବୁ।
ନିଶ୍ଚିତ ଦେଖେଇବୁ।
ସେ ପର୍ଯ୍ୟନ୍ତ ଯାଏ ଭଲରେ ସମସ୍ତେ ଥାଆନ୍ତୁ, ଆମକୁ ବି ଟିକେ ଭଲରେ ରଖନ୍ତୁ। କାହିଁକି ସବସ୍କ୍ରାଇବ୍ ବଟନ୍ଟା ମାଣ୍ଡିଲେ ହେଲା ଆମେ ଟିକେ ହେରା ଭଲ ରହିବୁ। ଆପଣ ସବସ୍କ୍ରାଇବ୍ଟା ମାଣ୍ଡୁନାହାନ୍ତି, ହେରା ଭିଡ଼ିଓଟା ଦେଖୁଛନ୍ତି, ଛଟକିନି ଆଗକୁ ଟେକିକି ପଳେଇଉଛନ୍ତି। ଆଉ ସବସ୍କ୍ରାଇବ୍ଟା ମାଣ୍ଡିବେ ନା, ଆଉ ମାଣ୍ଡିଲେ ଆମେ ଯେଉଁ ଭିଡ଼ିଓଟା କରିବୁ ତା ନୋଟିଫିକେସନ୍ଟା ଆପଣଙ୍କ ପାଖରେ ପହଞ୍ଚିବ।
ନିହାତି।
ଆପଣ ଫଟକିନା ଦେଖିଦେବେ। ସବସ୍କ୍ରାଇବ୍ ମାଣ୍ଡିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିକି ରଖନ୍ତୁ, ଯାହାଫଳରେ କି ଆମର ଭିଡ଼ିଓର ନୋଟିଫିକେସନ୍ ସିଧାସଳଖ ଆପଣଙ୍କ ପାଖରେ ପହଞ୍ଚିବ।
ଆମକୁ ବିଦାୟ ଦିଅନ୍ତୁ, କାରଣ ସନ୍ଧ୍ୟା ହେଇ ଆସିଲାଣି, ବାଘ ଭାଲୁ ବାହାରିଗଲ ବାପ। ଆମେ ରହୁଛୁ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଦମଦାର ଭିଡ଼ିଓରେ। ସାପରଞ୍ଜା, ବାଏ ବାଏ, ଟାଟା।
ଜୟ ଜଗନ୍ନାଥ।